ଓଡ଼ିଶା କୁଡୁମୀ ସମ୍ପ୍ରଦାୟର ସ୍ୱତନ୍ତ୍ର ସ୍ୱାଭିମାନ ପରମ୍ପରା ରହିଛି। ସାମାଜିକ କ୍ଷେତ୍ରରେ ପର୍ବପର୍ବାଣୀ, ରୀତିନୀତିରେ ଜାହେରାରେ ପୂଜାବିଧି ରହିଛି। ମାଦଳର ତାଳେ ତାଳେ ଝୁମର ବାନ୍ଥା ଆଦି ନୃତ୍ୟ ପୁରୁଷ ମହିଳା ନୃତ୍ୟ କରିଥାନ୍ତି। କରମ ଦେବତାଙ୍କୁ ଆହ୍ୱାନ କରି ପ୍ରକୃତିର ପୂଜାର ଉପାସକ ଏ ଜାତି ରହିଛି। ତଥାପି ସରକାର ଏ କୁଡୁମୀ ଜାତିକୁ ଆଦିବାସୀ ଜାତି ତାଲିକାରୁ ବାଦ କରିଛନ୍ତି, କାହିଁକି ଅଣଦେଖା କରୁଛନ୍ତି ତାହା ବୁଝା ପଡ଼ୁନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ କୁଡୁମୀ ନେତା। ଓଡ଼ିଶା ଓ କେନ୍ଦ୍ର ସରକାର କୁଡୁମୀ ଜାତିକୁ ଦୀର୍ଘ 71 ବର୍ଷ ଧରି ଅଣଦେଖା କରିଯାଇଛନ୍ତି। ତେଣୁ ଚଳିତ ମାସ ଜୁନ୍ 3 ତାରିଖରେ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମ ପଞ୍ଚାୟତ ପୁରୁଣାପାଣି ଗାଁ ପଠିଆରେ କୁଡୁମୀ ସେନା ଦଶମ ପ୍ରତିଷ୍ଠା ଦିବସ ଦେଶର କୁଡୁମୀ ଏକ ହୁଅ ଏହି ସ୍ଲୋଗାନରେ ହଜାର ହଜାର ସଂଖ୍ୟାରେ ସମାବେଶ ପହଞ୍ଚିବାକୁ ଅନୁରୋଧ କରିଥିଲେ। ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କୁଡୁମୀ ଜାତିକୁ ସରକାର କିଭଳି ଆଦିବାସୀ ତାଲିକାଭୁକ୍ତ କରିବେ ସେ ନେଇ ସମାବେଶ ହେବ ବୋଲି ରାଜ୍ୟ ସଭାପତି ଜୟମୁନି ମହାନ୍ତି ପ୍ରକାଶ କରିଛନ୍ତି।
ମୁଁ ମହିଳା ସେନାର ରାଜ୍ୟ ସଭାପତି। ଆଉ ଆମର ଏଇ କୁଡ଼ମୀ ସେନା ଆଜି ଦଶମ ପ୍ରତିଷ୍ଠା ଦିବସ ପାଳନ କରୁଅଛି ପୁରୁଣାପାଣି ଗ୍ରାମରେ। ତ ସେଇଠି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ସବୁ କୁଡ଼ମୀ ଭାଇ ଭଉଣୀମାନଙ୍କୁ ଡାକ ଦେଉଛୁ, ସମସ୍ତେ ପୁରୁଣାପାଣି ଗ୍ରାମକୁ ଆସିକିନା ଆମ ପ୍ରତିଷ୍ଠା ଦିବସରେ ସମସ୍ତେ ଭାଗ ନିଅନ୍ତୁ। ଆଉ ଆମ ଜାତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ସମସ୍ତେ କେମିତି ଆଗକୁ ନେବା, ସେଥିପାଇଁ ଆମେ ସମସ୍ତେ ଏଇଠି ଶପଥ ଗ୍ରହଣ କରିବା। ସମସ୍ତେ ପୁରୁଣାପାଣିକୁ 3 ତାରିଖକୁ ନିହାତି ପହଞ୍ଚନ୍ତୁ। ଆମର ଗୋଟିଏ ହିଁ ଦାବି, କେମିତି କୁଡ଼ମୀ ଜାତି ST ମାନ୍ୟତା ପାଇବ। ଆଗରୁ ଥିଲା, ଏବେ ଆମକୁ ସରକାର ସେଇଟା ଫେରାଇ ଦିଅନ୍ତୁ। ଏଥିପାଇଁ ଆମେ ଆମର 2012 ମସିହାରୁ ଆରମ୍ଭ କରି ଆଜି 22 ମସିହା ହେଇଗଲା, 10 ବର୍ଷ। ତେଣୁ ଆମେ ସେଇଟାକୁ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ।
ସେନାର ପ୍ରତିଷ୍ଠାତା ସଭାପତି ଜୟମୁନି କୁମାର ମହାନ୍ତ ମୋ ପରିଚୟ। ଆଗାମୀ ଜୁନ୍ 3 ତାରିଖ 2022 ମସିହା ଶୁକ୍ରବାର ଦିନ କୁଡ଼ମୀ ସେନାର ଦଶମତମ ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଡ଼ିଆଠାରେ ପାଳନ କରାଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଏ ସମାଜକୁ ଆହ୍ୱାନ କରୁଛୁ ଯେ ଆପଣମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକି ସେ ପୁରୁଣାପାଣି ପଡ଼ିଆରେ କୁଡ଼ମୀ ସେନାର ପ୍ରତିଷ୍ଠା ଦିବସରେ ଆପଣମାନେ ଯୋଗ ଦିଅନ୍ତୁ। କ'ଣ ପାଇଁ ନା କୁଡ଼ମୀ ସେନା ଜନ୍ମ ହୋଇଛି ଆପଣମାନଙ୍କର ମୌଳିକ ଅଧିକାର ପାଇଁ। ଯେଉଁ 10 ବର୍ଷ ହେଲା ଆନ୍ଦୋଳନ କରୁଛି, ସେ ବାବଦରେ ଆପଣମାନେ ଡିଟେଲ୍ ସେଦିନ ଜାଣିପାରିବେ କୁଡ଼ମୀ ସେନା କ'ଣ କରିଛି, କ'ଣ କରିବା ପାଇଁ ଯାଉଛି, କ'ଣ କଲେ ତା'ର ମୌଳିକ ଅଧିକାର ପାଇବ, କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ରାଜ୍ୟ ସରକାର କେମିତି ରେକମେଣ୍ଡେସନ୍ କରିକି ପଠାଇବେ। ସେ ପାଇଁ ଆମର ଏ ପ୍ରତିଷ୍ଠା ଦିବସ ଏବଂ ଦେଶ ପାଇଁ ଏଇଟା ପ୍ରତିଷ୍ଠା ଦିବସ, କିନ୍ତୁ କୁଡ଼ମୀ ଜାତି ପାଇଁ ସେଦିନ ହେଉଛି ପ୍ରତିଜ୍ଞାର ଦିବସ। କୁଡ଼ମୀ ସେନା ସେଦିନ ପ୍ରତିଜ୍ଞା କରିବ। ଆଗାମୀ ଦିନରେ କୁଡ଼ମୀ ସେନା ସରକାର ପାଖରୁ ବହୁତ ଶୀଘ୍ର ତା'ର ରେକମେଣ୍ଡେସନ୍ ନେଇକି ଭାରତ ସରକାରକୁ ପଠାଇବ ବୋଲି ମୋର ଆଶା ଏବଂ ଭରସା। ତା ପାଇଁ ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରେ, ମହାପୁରୁଷମାନେ ଶିଖେଇ ଦେଇ ଯାଇଛନ୍ତି, ସୁଭାଷ ବୋଷ, ସୁଖଦେବ, ଭଗତ ସିଂ, ରାଜଗୁରୁ ବା ମହାତ୍ମା ଗାନ୍ଧୀ ବା ନେହେରୁ, ସବୁ ପନ୍ଥା ଆମେ ଅବଲମ୍ବନ କରିବୁ। ପ୍ରଥମେ ଗାନ୍ଧୀ ହିସାବରେ ଯିବୁ, ଯଦି ସରକାର ନ ମାନିବେ ସୁଭାଷ ବୋଷ ନୀତି ଅବଲମ୍ବନ କରିବୁ ଏବଂ ଭଗତ ସିଂ ମଧ୍ୟ ତାଙ୍କ ନୀତି ଅବଲମ୍ବନ କରିକି ଆମେ ସରକାର ପାଖରୁ ଆମ ମୌଳିକ ଅଧିକାର ନେବୁ। ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ଗଣତନ୍ତ୍ରର ସମାନତା ଅଧିକାର ଅଛି। ଆମକୁ କ'ଣ ପାଇଁ ଆମ ଅଧିକାର ବଞ୍ଚିତ କରାଯାଉଛି? ସେ ପାଇଁ ଏ କୁଡ଼ମୀ ସେନା ଜନ୍ମ, ତାର ଜନ୍ମ ବାର୍ଷିକ ଦଶମତମ ପୁରୁଣାପାଣି ପଡ଼ିଆରେ ହେଉଛି। ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି ବା ଡାକୁଛି ଏ ସମାଜକୁ, ଏ ସମାଜ ଆସ, ସେଦିନ ପ୍ରତିଜ୍ଞା ନେବା ପୁରୁଣାପାଣି ପଡ଼ିଆରେ। ଆଗାମୀ ଯଥା ଯେତେ ଶୀଘ୍ର ଆମେ ରେକମେଣ୍ଡ କରିକି ସରକାର ପଠାଇବେ, ତା ପାଇଁ ଆମେ ରଣନୀତି ପ୍ରସ୍ତୁତ କରିବା। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ଆମମାନଙ୍କର ଆଖି କାନ କୁଡ଼ମୀ ଜାତି ପାଇଁ। ଏ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆଜି ଏ ଜାତିର ପରିଚୟ ସୃଷ୍ଟି ହେଇଛି। ସେ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ଆପଣମାନେ ସେ 3 ତାରିଖ ଦିନ ଆପଣମାନେ ଆସିବେ ଏବଂ କୁଡ଼ମୀ ସେନାର ପ୍ରତିଷ୍ଠା ଦିବସ ବା ଆମର ସଂଗଠନ ପ୍ରତିଜ୍ଞା ଦିବସରେ ଆପଣମାନେ ସାମିଲ ହେବେ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ବହୁତ ବହୁତ thank you, ଧନ୍ୟବାଦ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।